ଜୀବନ ଆମର ଛୁଆ ବେଲର କଥାଟେ,
ମାନେ ଛୁଆ ବେଳର କାଇଁ କଥା?
ଆମର ରୋଚେ ବେଲର କଥାଟେ।
ଓ
ବାବରେ, ଆରେ କିଏ ବିହା କଲା ତତେ ଆର ମତେ ଗୋ, ତତେ ଆର ମତେ ଧନ ରାଧା କୃଷ୍ଣ କେ। ଆର କାଣା ଆଗ ତୁମେ ଯାଇଥିଲ କାହିଁ ଗୋ, ମୁଇଁ କେନୁ ଆଇଲେ ମାଇ ଗୋ? କେଉଁ ପରି ଭେଟ ହେଲା ରେ ସଙ୍ଗାତ, ଆଗୋ କେଉଁ ପରି ଭେଟ ହେଲା ରେ ସଙ୍ଗାତ? ଆଗୋ ମାଇ ଗୋ, ତମେ କେମିତି ଯାଇଥିଲ ଆର୍ ମୁଇଁ କେନୁ ସେ ଜାଗାକେ ପହଞ୍ଚିଲି, ଏଇଟା କହିବ।
ବାବୁ ଗୋ, ହଁ ହଁ ହଁ, ନା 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 ନା,
ତୁମେ ତ ମତେ ନାଇଁ ଚିହ୍ନିଥାଇ ଆର୍ ମୁଇଁ ତୁମକୁ ନାଇଁ ଚିହ୍ନିଥାଇ। ପହେଲା ତୁମର ଆମର ଲଭ କେନ୍ତା କରି ହେଲା ବା ତୁମର ଆମର ଭାବ କେନ୍ତା କରି ହେଲା ଯେ ଆମେ ବିହା ହେଲା, ମତେ ତ ତମେ ନାଇଁ ଚିହ୍ନିଥାଇ।
ଦେଖୁଛ? ହଁ, ନା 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 ନା
ତ ଯେତେବେଳେ ରାଧାକୃଷ୍ଣ କେନ୍ ବେଦୀ ଉପରେ ବସିଥିଲେ ଆର୍ ବିବାହ ବନ୍ଧନ ହେଲେ, ବାବରେ କେଉଁ ଚାଉଳରେ ବନ୍ଦାପନା କଲେ? ଯେନ୍ତା ଯେନ୍ ଅରୁଆ ଚାଉଳ ଯେନ୍ ବନ୍ଦାପନା ନାଇଁ କରସନ୍, ସେଟା ଚିନାମାଲ ଧାନର ଅରୁଆ ଚାଉଳ କି ପୂଜା ଧାନର ଅରୁଆ ଚାଉଳ କି ସୋନା ଧାନର ଅରୁଆ ଚାଉଳ, ଆଗ କେଉଁ ଚାଉଳରେ ବନ୍ଦାପନା କଲେ ଥିଲା ସେ ତମର ଭାଇ ନାଁ ଟା କହିଦେବ, ବୁଝିପାରୁଛ?
ହଁ, ନା ନାଇଁ କର୍ମ ହେଲା ହେତ୍କି ବି ଆର୍ କାଣା ଭରସା ରଖିଛ?
ହେତି ଆର୍ କାଣା ବୁଝ?
ହଁ,
ଆର୍ ଗୋଟେ ଦେମା କେବ? ଆଗ କିଏ ହେଲେ ବର ଯାତ୍ରୀ ଗୋ, କିଏ ହେଲେ କନ୍ୟା ଯାତ୍ରୀ ପାଇଁ?
ଏଇଟା କାଣା ହେଇଥିଲା ଜାଣିଛ?
କାଁ ହେଇଥିଲା?
ଆରେ ଅଷ୍ଟ ସଖୀ ସଙ୍ଗେ ଧରି ଯମୁନାକେ ଗଲୁ ଖେଲି ଗୋ ବାବୁ, ଯମୁନାକେ ଗଲୁ ଖେଲି। ତାର ସୁବର୍ଣ୍ଣ କଣ୍ଢେଇ ଧରି ଆରେ ବିଭା କଲୁ ଗୋପବାଲି ଗୋ ବାବୁ, ବିଭା କଲୁ ଗୋପବାଲି। ହେ କୁଞ୍ଜ ବନରୁ ଆସିଲ ତମେ ଧୀର ଧୀର ଗୋ ନାଗର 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 ନାଗର। ଏ ବଲି ମୁଇଁ ଅଷ୍ଟ ସଖୀ ସଙ୍ଗେ ଧରିକରି ଯମୁନାକେ ଖେଲି ଯାଉଥିଲି ବଲି, ସେନେ ସୁବର୍ଣ୍ଣ କଣ୍ଢେଇ ଧରିକରି ଆମେ ଗୋପୀ ମାନେ ସେନେ ଧୁଲି ଘରେ ମାନେ ବନେଇ ଦେଇକରି ଆମେ ସେ ସୁବର୍ଣ୍ଣ କଣ୍ଢେଇକେ ବିବାହ କରିଥାଉ।
ହଏ ହଏ। ଆହା,
ଇ ବିବାହ ବନ୍ଦାପନା ଆମର ହରିବୋଲ ହୁର ହରି ଦେଲା ବେଳେ ଇ କଟପଟିଆ କୃଷ୍ଣ ଯେ କୁଞ୍ଜବନରେ ଛାଡ଼ି କରି ହେ କୁଞ୍ଜବନରୁ ଶୁଣିଲା ଧୀରେ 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 ଆମର ନିକେ ଆସିଲେ।
କଟକଟିଆ।
ଏ ବଲି ହେଲେ ହେ କୁଞ୍ଜବନରୁ ଧୀରେ ଧୀରେ ତ ଆସିଲେ।
ହଁ।
ହେଲେ ଆସିଲେ ଯେ କପଟିଆ କୃଷ୍ଣ କେନ୍ତା କଲେ ଜାଣିଛ?
କାଁ କଲା?
ଭଲସେ ଶୁଣେ, କଟକଟିଆ କୃଷ୍ଣ ନାଇଁ ମୋର ହେଲା। ଏଇ କପଟିଆ କୃଷ୍ଣ ଏଇ ଧୀରେ ଧୀରେ ଆସିଲେ, କୁଞ୍ଜବନରୁ ଆସିଲେ। ଆସିଲେ ଯେନ୍ତା କାଁ କଲେ ଜାଣିଛ? ଏ ଆମର ଧୁଲି ଘର ଭାଙ୍ଗି ଦେଲ, ବାନ୍ଧିଲୁ ହସକେ ତୋର ଗୋ ବାବୁ, ବାନ୍ଧିଲୁ ହସକେ ତୋର। ଆମର ଧୁଲି ଘର ଭାଙ୍ଗି ଦେଲ, ଆରେ ବାନ୍ଧିଲୁ ହସକେ ତୋର ଗୋ ବାବୁ, ବାନ୍ଧିଲୁ ହସକେ ତୋର। ଆରେ ତହୁ ନାରଦ ଆସିଲେ, ଆରେ କଲିକୁ ମେଣ୍ଟାଇ ଦେଲେ ଗୋ ବାବୁ, କଲିକୁ ମେଣ୍ଟାଇ ଦେଲେ। ଆରେ ବିଭା କଲେ ତୋହର ବାହର ଗୋ ନାଗର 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 ବର ନାଗର। ଆରେ ବିଭା ଏ ବନି ଇ କପଟିଆ କୃଷ୍ଣ ଯେନ୍ତା ଆସିଲେ ବନି ଧୁଲି ଘର ମାନେ ସବୁ ଭାଙ୍ଗିଦେଲେ।
ଭାଙ୍ଗିଦେଲେ।
ଆମେ ଗୋପୀ ମାନେ ସମସ୍ତେ କାନ୍ଦି ପକାଲୁ।
କାନ୍ଦି ପକାଲା।
ଇ କପଟିଆ କୃଷ୍ଣ ସବୁଦିନ ହେନ୍ତା କରୁছে ବାଲୁ, ଆର୍ ତମେ ମୋର କଷି ଗୋ ଜମା ହେବନି।
ହଁ।
ଆର୍ ଗୋପୀ ମାନେ କଲେ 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 ତାକୁ ଧରି ପକାଇ ଦୁଇ ହାତ ଧରି ବାନ୍ଧିଦେଲୁ।
ଏ ବାବୁ,
ସେଦିନ ଯେନ୍ତା ବାନ୍ଧିଦେଲୁ, ସେଦିନ କେନ୍ତା କାନ୍ଦୁଥାରେ ପଚରା
ହଁ, କାନ୍ଦୁଥିଲି କାନ୍ଦୁଥିଲି କାନ୍ଦୁଥିଲି।
ଏ ବନି ଇ ସମୟରେ ସେମାନେ ଯେନ୍ତା କାନ୍ଦୁଥାଲେ, ନାରଦ ମହର୍ଷି ଏ ସମୟରେ ଆସିଲା, ତମେ କାହିଁ କରି କଜିଆ ହଉଛ ବୋଲେ ସହି ନାଇଁ ପାରି କରି ଆର୍ ଆମର କଲିକି ମେଣ୍ଟେଇ କରି ସେଦିନ ନାରଦ ମହର୍ଷି ତାଙ୍କର ଆମର ବିବାହ ବନ୍ଦାପନା କରିଦେଇଥିଲେ।
ଇନର ଗୁଲଗୁଲା ସହି ନାଇଁ ପାରିଲେ। ଓହୋ, ଏନ୍ତା ଏନ୍ତା ତମର ବିହାଟା ହେଇଛି ରେ।
ହଁ ହଁ, ହେଲେ ବାବୁ ପଚାର କେନେ ବିବାହ ବନ୍ଦାପନା ଯେନ୍ ହେଲା, କେନ୍ ବେଦୀ ଉପରେ ବସିକରି ବିବାହ ହେଇଥିଲା
ହଉ ଯ।
ହଁ, ହେଟା ଫେର କହିଦେବ ମାଇ ଗୋ।
ବାବୁ ଗୋ? ଆରେ ଧୁଲିର ବେଦୀ ଉପରେ ଆରେ ବସିଲା ପୂର୍ବ ମୁଖରେ ଗୋ ବାବୁ, ବସିଲା ପୂର୍ବ ମୁଖରେ। ଆରେ ନାରଦ ମନ୍ତ୍ର ଉଚ୍ଚାରି ଆରେ ବେନି ହସ୍ତକୁ ବାନ୍ଧିଲେ ଗୋ ବାବୁ, ବେନି ହସ୍ତକୁ ବାନ୍ଧିଲେ। ଆରେ ସେନେ ତ ନାରଦ ମହର୍ଷି ଆମକୁ ଛୁଆ ଦିନ ବିବାହ ବନ୍ଦାପନା କରିଦେଇଥିଲେ। ଆରେ କାଣା ଆମର ବାପା ଏଇଟା ବଡ଼ ହେଲାକେ ବିହା କଲେ ପଟଗୁଡ଼ ମାରିକରି ତମକୁ ବୁଝେଇଥିତେ କା?
ହଁ, ନାଇଁ, ହେଟା କହ, କାଁ ଭୁଲି ଯାଇଥିଲି ହେଟା କହ।
ହେଲେ ସେନେ କାଁ ବୁଝି ହେଇଥିଲା ଜାଣିଛ?
ହଁ।
ଆରେ ଦହି ଦୁଗ୍ଧ ଛେନା ପନା ହୋଇଥିଲା ଭୋଜି ଖାନା ଗୋ ବାବୁ, ହୋଇଥିଲା ଭୋଜି ଖାନା। ଦହି ଦୁଗ୍ଧ ଛେନା ପନା ହୋଇଥିଲା ଭୋଜି ଖାନା ଗୋ ବାବୁ, ହୋଇଥିଲା ଭୋଜି ଖାନା। ହରିବଂଶ ସତ ପୃଷ୍ଠା। ଆରେ ଯାଇ ଦେଖ ନନ୍ଦର କାହ୍ନା ଗୋ ବାବୁ, ଯାଇ ଦେଖ ନନ୍ଦର କାହ୍ନା। ଆରେ ରାଧା କୃଷ୍ଣର ପାଦ ବିପିନ କରୁଛେ ଜୁହାର ଗୋ ନାଗର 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 ମୋର ନାଗର। ହେ ରାଧା କୃଷ୍ଣର ପାଦ ବିପିନ କରୁଛେ ଜୁହାର ଗୋ ନାଗର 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 ମୋର ନାଗର। ବାପ ଧନରେ ମନ ମରି ଗୋ ମୋର ବେଣୁ ପାଣିରେ ପିଲା କାନକେ ନେଇ ଶୁଣ ଧୀର ଧୀର। ଏ ବାପ ଧନରେ ମନ ମରି ଗୋ ମୋର ବେଣୁ ପାଣିରେ ପିଲା କାନକେ ନେଇ ଶୁଣ ଧୀର ଧୀର। ଏ ବାବୁ ତ କହିଥିଲେ ଯେ କହିଦେଲା। ଆରେ ଗୁଲଗୁଲା ହେଇଯିବି ନା। ଆରେ ସେ ବାବୁ।